କିନ୍ତୁ ନୂଆ ସରକାର ଯେନ୍ ଅଛି, ତାକେ ହେଲେ ସଦ୍ବୁଦ୍ଧି ଆସୁ ଏବଂ ଲୋକର କଥା ଶୁଣୁ। ଯେବେ ତକ ଲୋକର କଥା ନେଇ ଶୁଣବେ, ତେବେ ତକ ଲୋକର ଉନ୍ନତି ନେଇ ହୁଏ। ସରକାରଟା ଲୋକର ଲାଗି କି ଯଦି ଲୋକର ଲାଗି ଲୋକର କଥା ନେଇ ଶୁଣବେ ବୋଲେ ଉନ୍ନତି କାର ଲାଗି? କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକର ଯେନ୍ ଉନ୍ନତି ହେବା କଥା, ସେଟା ଆପଣମାନେ ସମସ୍ତେ ଦେଖୁଛନ୍ କି ଦୀର୍ଘ 2 ବର୍ଷ ହେଲା, ମାନେ ଯେନ୍ଟା ଆଗରୁ ଥିଲା ସେଟା ବି ଧୀରେ ଧୀରେ ତଳକେ ଯାଉଛି। ବିଶେଷ କରିକି ଦେଖିବେ ବୋଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେନ୍ ବର୍ତ୍ତମାନ ହସ୍ପିଟାଲ, ସରକାରୀ ହସ୍ପିଟାଲ ବନିଛି, ସେ ହସ୍ପିଟାଲ ବସ୍ତି ଟାଉନ୍ ଭିତରେ ଥିଲା, ହାର୍ଟ ଅଫ୍ the town ଭିତରେ। ତାକୁ ନେଇକି 1 କିଲୋମିଟର ଗୋଟେ ନିଛାଟିଆ ଜାଗାରେ ରଖିଛନ୍, ଯେନ୍କି ଜଣେ ରୋଗୀ ଯିବା ବେଲେ ସେଠାରେ ସିରିୟସ୍, ଯେତିକି ସିରିୟସ୍ ଥିବ ଆହୁରି ସିରିୟସ୍ ହେଇଯିବ। ତ ସେମିତି ଯିବାର ଲାଗି କୌଣସି ସୁବିଧା ନାହିଁ। ଗୋଟେ ସାମାନ୍ୟ ଲୋକ ଯିବାର ଲାଗି ହେଲେ ବହୁତ ଖର୍ଚ୍ଚାନ୍ତରେ ହେବା ଆଉ ପ୍ରପର ଚିକିତ୍ସା ମିଳିବାର ନାଇଁ ମିଳିବା ପଛେ। ସେ ହସ୍ପିଟାଲର ଯେନ୍ ବ୍ୟବସ୍ଥା ଦେଖିବେ ବୋଲେ ବିନା ବାଉଣ୍ଡରୀରେ ହସ୍ପିଟାଲ ହେଇଛି ଆଉ ଦୂର ଦୂର ତ କୌଣସି ଜିନିଷ ଗୋଟେ ପିଇବାର ପାଏନ୍ ତକ୍ ନେଇକରି ମିଳିବାଟା ମୁସ୍କିଲ ଅଛି। ତେଣୁ ଯେନ୍ ରକମର ସ୍ୱାସ୍ଥ୍ୟ ଅବସ୍ଥା ସୁଧରିବାର କଥା ବଙ୍ଗୋମୁଣ୍ଡାରେ ନାହିଁ। ଏଇଟା ଗୋଟେ ଇନଡାଇରେକ୍ଟଲି ସରକାର ମେସେଜ ଦଉଛନ୍ କି ତମେ ଘରୋଇ ହସ୍ପିଟାଲ ମାନକେ ଯାହା, ପ୍ରାଇଭେଟ ହସ୍ପିଟାଲ ମାନେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କର, ସରକାରୀ ହସ୍ପିଟାଲରେ ବ୍ୟବସ୍ଥା ନାହିଁ। ଏଇଟା ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିବେ, ପ୍ରତ୍ୟେକ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଖୋଲା ହେଇଛି, ସବୁ ତାଲା ଦଉଛି। କେନ୍ଠାନେ ବି ଆପଣମାନେ ଗଲେ ଜାଣିପାରିବେ ଯେ ସେନେ ଚିକିତ୍ସାର କୌଣସି ସୁବିଧା ନାହିଁ। ଆଗରୁ ଯେନ୍ ପଞ୍ଚାୟତ ହେଡ଼କ୍ୱାର୍ଟର ମାନକେ ନର୍ସିଂ କ୍ୱାର୍ଟର ମାନେ ଥିଲା, ସେଟା ବି ସବୁ ବନ୍ଦ ପଡ଼ିଛି। ଗ୍ରାମାଞ୍ଚଳର ଚିକିତ୍ସା ଅବ୍ୟବସ୍ଥା ଏତେ ରହିছে ଯେ ଆପଣମାନେ ନିଜେ ଦେଖିଦେଲେ ଜାଣିପାରିବେ। ବଙ୍ଗୋମୁଣ୍ଡା ହେଡ଼କ୍ୱାର୍ଟର ଗୋଟେ ଜମିଦାରୀ ସମୟର ଗୋଟେ ସହର, କିନ୍ତୁ ଇନର ଯେତେ ଉନ୍ନତି ହେବାର କଥା ଇନେ ନାଇଁ ହେଇପାରବା। ତାର କାରଣ ହେଲା ଦୁର୍ବଳ ନେତୃତ୍ୱ। ଆମେ ପଞ୍ଚାୟତ ସ୍ତରରେ ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ ତାର ହାତେ କିଛି ଥାଏ ନାହିଁ। ସେ କେବଳ ସରକାରର ଯାହା ଅନୁଦାନ ଆସିବା ତାକେ କାର୍ଯ୍ୟକାରୀ କରେ। ହେଲେ ଅନୁଦାନ ଆନବାର କାମ ହେଉଛି MP MLA ହାତେ। ବର୍ତ୍ତମାନ ଯେନ୍ MP MLA ଅଛନ୍, ସେମାନଙ୍କର କୌଣସି ତାଙ୍କର କଥା ଶୁଣବାର ନାହିଁ। ଆମର ବିଧାୟକ ବିଧାନସଭାରେ କ୍ୱେଶ୍ଚନ୍ କରି ଦେଖିଲେ ବି ତାଙ୍କର କ୍ୱେଶ୍ଚନ୍ର ଉତ୍ତର ନାହିଁ କି ସେ ଯାହା କହିଲେ କି ଅଫିସର ବି ଶୁଣବାର ନାହିଁ। ତେଣୁ ଗୋଟେ ଦୁର୍ବଳ ନେତୃତ୍ୱ ଥିବାର କାରଣରୁ ବଙ୍ଗୋମୁଣ୍ଡା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ କି କୃଷି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ପଛେଇ ଯାଇଛି। କୃଷକମାନଙ୍କର ହାଲତ ଆପଣ ଦେଖିଲେ, ମାନେ ଯିଏ ଚାଷୀ ସେମାନେ ବୁଝିପାରୁଛନ୍ କି ମଣ୍ଡିମାନଙ୍କୁ ବିଧାୟକ ହେବାର ପୂର୍ବରୁ ଆମର ଯେ ବିଧାୟକ ମଣ୍ଡିମାନଙ୍କୁ ବୁଲିକିରି ବ୍ୟାନର ଚିରୁଥିଲେ। ବିଧାୟକ ଯେନ୍ ଦିନ ହେଲେ କେନ୍ ମଣ୍ଡିକେ ଡୁଙ୍ଗି ନେଇ ଦେଖିଯିବାର କି ଚାଷୀମାନଙ୍କର କେନ୍ତା ମାନେ ଅସୁବିଧାରେ ଅଛି। ତ ଏଇ ପ୍ରକାର ଗୋଟେ ନେତୃତ୍ୱ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକି ମିଳିଲା। ଲୋକ ଭାବୁଥିଲେ କି ନା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି କଣ୍ଟାବାଞ୍ଜିରେ ଆସିକିରି ବାହାରୁ ଲୋକଟା ଆସିକି କେନ୍ତା ଜିତବା, ମାଟିର ପିଲାକେ ଜିତଉ ବୋଇଲେ, କିନ୍ତୁ ମାଟିର ପିଲା ନେଇକରି ଭାଟିର ପିଲା ବୋଲି ଲୋକ କହି ବସିଲେ। କାରଣ ଯେନ୍ତା ଉନ୍ନତି ହେବା କଥା ତ ନାଇଁ ହେବା, ଦାଦନ ତ ଅଟକିବାର ନାହିଁ। ଟାସ୍କ ଫୋର୍ସ ଗଠନ କଲେ, ଟାସ୍କ ଫୋର୍ସ ବି କିଛି କାମ ହେବାର ନାହିଁ। ଆପଣଙ୍କର ଆମର ବିଧାୟକ କିଏ ଷ୍ଟାଣ୍ଡିଂ କମିଟି କାଁ କମିଟି ବୋଲୁଥିଲେ ଜିଲ୍ଲାର, ସେ କମିଟିର ମୁଖ୍ୟ କରିଦେଲେ, ସବୁ ବିକାଶ ତାଙ୍କର ହାତେ, କିନ୍ତୁ ଇଟ୍ ଗୋଟେ ବି କେନେ ନାଇଁ ରହିବାର। ଏନ୍ତା ପରିସ୍ଥିତିରେ କାଣା ବଙ୍ଗୋମୁଣ୍ଡାର ବିକାଶ କରିବା କହିବେ?
ଯେ ଆଜ୍ଞା, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ କଥା କହୁଥିଲେ ଯେ ହସ୍ପିଟାଲର କଥା 2 କିଲୋମିଟର ଦୂରକେ ନେଲେ, ତ କାଣା ଘଣ୍ଟା ଏଇ ଆମର ବଙ୍ଗୋମୁଣ୍ଡା ସହର ଭିତରେ ସରକାରୀ ଜାଗା ନାଇଁ ନ ଯେ?
ବର୍ତ୍ତମାନ ଯେନେ ହସ୍ପିଟାଲ ଅଛି, ସେ ହସ୍ପିଟାଲ କାଣା ମରାମତି କରା ନେଇ ଯାଇପାରିଥିଲା? ତାକେ ଲାଗିକିରି ଅନେକ ସରକାରୀ ଜମି ଅଛି, ସେ ଜାଗାରେ କରା ନେଇ ଯାଇପାରିଥିଲା। ହସ୍ପିଟାଲ ତ ସହର ମଝିରେ ଥିବାର କଥା, ତେବେ ତ ଇମିଡ଼ିଏଟ୍ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। 1.5 କିଲୋମିଟର, 2 କିଲୋମିଟର ନିଚାଟିଆ ଜାଗାରେ ଯେ ଗମନାଗମନ ନାହିଁ, ସେଥିରେ କେନ୍ତା କରି ଯିବେ? ଗୋଟେ ସାମାନ୍ୟ ଜ୍ଞାନ ହେବାର କଥା। ତେଣୁ ସୁବିଧା ଯେଟା ଥିଲା ତାକେ ବି ଅସୁବିଧାରେ ପକେଇ ଦେଇଛନ୍ତି।
ସାର୍, ନେତା ତ ନେଇ ଜାନସନ୍ ସାର୍, ବାକି ଇନର୍ ଯେନ୍ ଜନସାଧାରଣ ପବ୍ଲିକ ଅଛନ୍ ବଙ୍ଗୋମୁଣ୍ଡାର, ସେମାନେ କେତେ ସଚେତନ ଅଛନ୍ ଏଇ ଦିଗରେ?
ଦେଖୁନ୍, ଜନସାଧାରଣକେ ଆମେ କାଣା ବୋଲି କହିବା? ସେମାନେ ତ ଗୋଟେ ପୁରୁଣା ମାନେ ଚାରି ଥର ବିଧାୟକ ସନ୍ତୋଷ ସିଂ ସାଲୁଜା ଥିଲେ ପୂର୍ବତନ, ତାଙ୍କର ଦ୍ୱାରା ନାଇଁ ହେଇପାରିଲା ବୋଲିକିରି ନୂଆଟା ଗୋଟେ ହେଲେ ଦେଖ ତାକେ ମାନେ ସେ ଏତ୍କି ଦିନ ଥର ହେଲେ କିଛି ନାଇଁ କରିପାରିଲେ, ଅଣ ଓଡ଼ିଆ ଗୋଟେ କାଣା କରିପାରିବେ? ଓଡ଼ିଆ ଗୋଟେ ହେଲେ ଦେଖୁ ବୋଇଲେ ସେ ତ ଆର୍ ପସର ଫଟିଗଲା। ତେଣୁ ଲୋକଙ୍କର ଅନୁଭବ ନୂଆ ନୂଆ ଦେଖି ଚେଷ୍ଟା କରୁଛନ୍, ଟ୍ରାଏ କରୁଛନ୍, ଲୋକର କିଛି ଅସୁବିଧା ନାହିଁ। ସେ ଭିତରେ ଚେଷ୍ଟା କରିବେ ସିନା ଭଲ ଲୋକଟା ଆସୁ ବୋଲିକିରି, କେନ୍ତା ଜାଣିବେ ଏ ଲୋକ ଖରାପ ବାହାରିବା ବୋଲିକିରି? ତେଣୁ ବିଚାରୀଙ୍କର ଲୋକ ଜନସାଧାରଣଙ୍କର ଦୋଷ ନେଇ। ମନୁଷ୍ୟ ହେଉଛି ଆଶାବାଦୀ, ଖରାପ ଜିନିଷ ଭଲ ଆଡ଼େ ଯିମ ବଲବା, ଆର୍ ସେ ଭଲ ଲୋକ ଏକା ତାକେ ନେଇ କରିଦେବାର ବୋଲେ କାଁ କରାଯାଇ ପାରବା?
ସାର୍, କୌଣସି ଜିନିଷ ଗୋଟେ ବି ଆରମ୍ଭ କରବାର୍ ପୂର୍ବରୁ ଗୋଟେ କମିଟି ରହିଥିସି, ସେଟା ଗୋଟେ ଆଲୋଚନା ହେସି। ସେନ୍ତା ଗୋଟେ ହସ୍ପିଟାଲ ହେବାର ଆଗରୁ, 2 କିଲୋମିଟର ଆଗରୁ ହେବାର ଆଗରୁ କିଛି ଆଲୋଚନା ଚର୍ଚ୍ଚା ଏନ୍ତା କରବାର୍ କଥା କି ନେଇ କରବାର୍ କଥା, ଆରୁ ଏନ୍ତା ଡାଇରେକ୍ଟ ନେଇଯାଇଥିବେ?
ଦେଖୁନ୍, ସରକାରୀ ସ୍ତରର କଥା, ଯେନେ ଗଣତନ୍ତ୍ର ଥିସି ସେନେ ବିଭିନ୍ନ ଗାଁର ଲୋକମାନକେ ନେଇକରି ଗୋଟେ ଆଲୋଚନା କରିକି ଗାଁର ଲୋକମାନେ ଯେନ୍ତା ସୁବିଧା କରିବେ ହେନ୍ତା ହେବା କଥା। ଯେନେ ମନୋପଲି ହେସି, ଆମେ ଯାହା କହିମୁ ସେଟା ଠିକ୍ ହେ, ସେନ୍ତା ଜାଗାରେ ଆଲୋଚନା ନାଇଁ ହେଇପାରେ। ତେଣୁ ସରକାର ପାୱାରଫୁଲ୍ ଅଛି ବୋଲିକିରି ତାର ପାୱାର ମିସୟୁଜ୍ କରୁଥିବାରୁ ଏଇଟା ହଉଛି। ନହେଲେ ଲୋକଙ୍କର ସୁବିଧା ଲାଗେ ନା, ଲୋକ ଯେନ୍ତା ଚାହିଁବେ ହେବାର କଥା। ଲୋକ ପଚରାଉଛି ନାଇଁ ପଚରାବା।
କାଁ ବୋଲି କହିବେ ଏନ୍ତା ସବୁ ବିଷୟକେ?
ନାଇଁ, ବର୍ତ୍ତମାନ ଯେନ୍ ପୂର୍ବ ସରକାର ଥିଲେ ତାକେ ସଦ୍ବୁଦ୍ଧି ତ ନେଇଥିଲେ ବୋଲିକିରି ଏତ୍କି, କିନ୍ତୁ ନୂଆ ସରକାର ଯେନ୍ ଅଛି ତାକେ ହେଲେ ସଦ୍ବୁଦ୍ଧି ଆସୁ ଏବଂ ଲୋକର କଥା ଶୁଣୁ। ଯେବେ ତକ ଲୋକର କଥା ନେଇ ଶୁଣବେ ତେବେ ତକ ଲୋକର ଉନ୍ନତି ନେଇ ହୁଏ। ସରକାରଟା ଲୋକର ଲାଗି କି ନେଇ, ଯଦି ଲୋକର ଲାଗି ଲୋକର କଥା ନେଇ ଶୁଣବେ ବୋଲେ ଉନ୍ନତି କାର ଲାଗି କରୁଛନ୍?
ଆଜ୍ଞା, ଯେତେବେଳେ ନୂଆ ସରକାର ଗଢ଼ବାର୍ ପୂର୍ବରୁ ସେମାନେ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ମାନେ ବି ଆସିଥିଲେ, ବଙ୍ଗୋମୁଣ୍ଡା ବ୍ଲକରେ ମିଟିଂ କରିଥିଲେ ତାଙ୍କର ଭୋଟ ପ୍ରଚାର ବେଲେ, ଆଉ PHC କେ CHC କର୍ମା ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଥିଲେ।
ଦେଖୁନ୍, ଏମାନଙ୍କର ନେତାମାନଙ୍କ ଲୋକ କାଁ କରି ବିଶ୍ୱାସ ନାଇଁ କରବାର? ଏଥିର୍ଲାଗି ନାଇଁ କରବାର କି ଯେନ୍ମାନେ ଯେନ୍ଟା କହୁଛନ୍ ସେଟାକେ ତାର ସେ ଲେଣ୍ଟି କରି ନାଇଁ ଦେଖବାର, ମିଛୁଆ ହେଇଯାଇଛନ୍, ଅସତ୍ୟ ହେଇଯାଇଛନ୍। ସେଥିର୍ଲାଗି ଏମାନେ ବଙ୍ଗୋମୁଣ୍ଡା ଭଳିଆ ଜାଗାକେ ଯଦି ଡେଭଲପ୍ ନାଇଁ କରିପାରୁଛନ୍ ଆର୍ କେନ୍ଟା କରିବେ? ଏଇଟା ଯେନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳୀ ହେଉଛି ବଙ୍ଗୋମୁଣ୍ଡା। ସବୁଆଡ଼ୁ ତିନିଟା ବ୍ଲକର କେନ୍ଦ୍ରସ୍ଥଳୀ ବଙ୍ଗୋମୁଣ୍ଡା, ଏହାର ଉନ୍ନତି ହେବାର ଜରୁରୀ। ଏଇଟା NACର ମାନ୍ୟତା ପାଇବା ଲାଗି ଇନର ଜନସାଧାରଣ ଦାବି ବି ରଖୁଛନ୍। ସରକାର ତ କହିଦେଲେ କର୍ମ ବୋଲିକିରି, କାହିଁ? ତେଣୁ ସରକାରର କିଛି ଦିଶବାର ନାଇଁ ହେବାର ଭଳିଆ।
ଆଜ୍ଞା, ଯେତେବେଳେ ହେମନ୍ତ ବିଶ୍ୱ ଶର୍ମା ଆସିଥିଲେ ଆମର ଧନୁଯାତ୍ରା ପଡ଼ିଆରେ ତାଙ୍କର ପ୍ରୋଗ୍ରାମ କରିଥିଲେ, ସେନେ ଗୋଟେ ଲୁହା ପଡ଼ିକିରି ଗୋଟେ ଲୋକ ଆହତ ହେଇଥିଲା ବୋଲେ ସେତେବେଳେ ତାକେ ଟ୍ରିଟମେଣ୍ଟ କରବାର୍ ଲାଗି ନେଇଥିଲେ ତାଙ୍କର ନେତାମାନେ, ଅଗ୍ରୱାଲ ନେତାମାନେ ଆଇଥିଲେ ଛତିଶଗଡ଼ରୁ, ସେମାନେ ଆସିକିରି ହସ୍ପିଟାଲ ବି ନେଇଥିଲେ ଆର୍ ସେମାନେ ପ୍ରତିଶ୍ରୁତି ବି ଦେଇଥିଲେ, ସେ ହସ୍ପିଟାଲକୁ ଦେଖିକିରି PHC କେ CHC କର୍ମା ବୋଲି କହିଥିଲେ। ତ ଏଇଟାକେ ନେଇକିରି କାଁ କରବେ?
ଦେଖୁନ୍, ଆପଣ ତ ବଡ଼ କଥା କହୁଛନ୍ ଯେ PHC କେ CHC କରିଦଉନ୍ ବୋଲେ। ଛୋଟ ଛୋଟ କଥା, ରୋଡ ରାସ୍ତା ମାନେ ବନେଇଦେମୁ ବୋଇଲେ, ଭତ୍ତା 3000 ଦେମୁ ବୋଇଲେ, କାହିଁ ଯେନ୍ ଯେନ୍ କଥା କହିଲେ ସେ କଥା କାହିଁ? ତାଙ୍କର କଥାକେ ସେମାନେ ସମୀକ୍ଷା କଲେ ଲାଜେ ହେଇଯିବେ। ତେଣୁ ଏମାନେ ତାଙ୍କର କଥାକେ ସମୀକ୍ଷା ନାଇଁ କରବାର। ଯଦି କରତେ ଏବଂ ତାଙ୍କର ଦମ ଥିବାର ଅଛି, ବିଧାନସଭାରେ ଉଠେଇ ମାନେ ଯେନ୍ ପ୍ରସ୍ତାବ ଦେବେ, ଯେନ୍ କ୍ୱେଶ୍ଚିନ୍ କରିବେ, ସେ କ୍ୱେଶ୍ଚିନ୍ କାହିଁକି ନାଇଁ ହେଲା ତାର ସମୀକ୍ଷା ଥରେ କରବାର ଅଛି। କରବେ ବୋଇଲେ ହେଇପାରବା, ଏମାନଙ୍କର ଦମ ନାହିଁ।
ତ ଆପଣ କେନ୍ ଦୃଷ୍ଟିରୁ ଦେଖିବେ ଏଇଟା? ବିଜେପି ବାଲେ ଆସିକିରି ଠକିକିରି ଭୋଟ ନେଲେ ବୋଲି ଭାବବେ ନା କାଣା?
ନାଇଁ, ଆମେ ଦେଖୁନ୍, ଆମେ ସାଧା ସାମାନ୍ୟ ଲୋକ, ସାଧାରଣ ଲୋକ, ଆମେ କେବଳ ଲୋକମାନଙ୍କୁ ସଚେତନ କରମୁ କି ଆପଣ ଯାହାକେ ନେତୃତ୍ୱ ଦେଲେ, ଯାହାକେ ଭୋଟ ଦେଲେ, ଯେତେବେଲେ ଆପଣ ଏରିଆକେ ଯାଉଛନ୍ ସେମାନଙ୍କୁ ପଚରନ୍, ଆଜ୍ଞା, ଆପଣ ଏଇ କଥା କହିଥିଲେ, କାଣା କଲେ? ନାଇଁ ହେବା ତ କେନ୍ତା କରବେ? ଆର୍ ତ 2 ବର୍ଷ ରହିଲା, ଆପଣ ପାଖେ ସମୟ କାହିଁ? ସେ ଲୋକ ଯେତେବେଲେ ସଚେତନ ହେଇକରି ନେଇ ପଚରାବେ, ଏମାନେ ତାଙ୍କର ମୁନା ଭରୁଥିବେ, ତାଙ୍କର ଜେବ୍ ଭରୁଥିବେ, ଲୋକର ଉନ୍ନତି କଥା ନେଇ କହିପାରନ୍। ତେଣୁ ଜନସାଧାରଣ ହିଁ ମାଲିକ, ଭୋଟ ତାଙ୍କର ହାତେ, ନେତୃତ୍ୱ ବି ପରିବର୍ତ୍ତନ ତାଙ୍କର ହାତେ, ସେମାନେ ବିଚାର କରିବେ।